ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରିବା ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ଦାବିପତ୍ର ପ୍ରଦାନ। ଅନୁଗୁଳ ଜିଲ୍ଲାର ସମସ୍ତ ସାମ୍ବାଦିକ ଭାଇମାନେ ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କୁ ଭେଟି ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ପାତର ଅନ୍ତର କରି ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡକୁ ବଣ୍ଟନ କରାଯାଇଛି, ତାହାର ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସାମ୍ବାଦିକ ଭାଇମାନେ ଏକ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଜିଲ୍ଲାପାଳ ଏହାକୁ ଏଡ଼ାଇ ଦେଇ ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କୌଣସି ପ୍ରକାର ଆଲୋଚନା କରିନଥିଲେ କିମ୍ବା କୌଣସି ପଦାଧିକାରୀଙ୍କୁ ସାମ୍ବାଦିକମାନଙ୍କୁ ଦେଖା କରିବାକୁ ପଠାଇନଥିଲେ। ସାମ୍ବାଦିକମାନେ କଲମ ବଦଳରେ ଯେମିତି AK-47 ନେଇ ଆସିଛନ୍ତି, ସେହିଭଳି ଭାବି ବୋଧହୁଏ ଜିଲ୍ଲାପାଳଙ୍କ ଅଫିସକୁ ସମ୍ପୂର୍ଣ୍ଣ ପୋଲିସମାନଙ୍କର ଛାଉଣି କରିଦିଆଯାଇଥିଲା। ଦୀର୍ଘ 4 ଘଣ୍ଟା ପରେ ଜିଲ୍ଲାପାଳ ସାମ୍ବାଦିକମାନଙ୍କ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବା ପାଇଁ ରାଜି ହେବା ସହିତ ଆଲୋଚନା ମଧ୍ୟ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିପାରିନଥିଲା। ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମାନିନିଅ, ଆମର ଦାବି ଜିଲ୍ଲା ପ୍ରଶାସନ ମାନିନିଅ।